ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଲହୁଣୀପଡ଼ା ଥାନାରେ ଗତ 20 ତାରିଖ ଦିନ ଲହୁଣୀପଡ଼ା ଗ୍ରାମରୁ ଏକ ବ୍ୟବସାୟୀ ମୁକେଶ ସାହାଙ୍କର ଘର ସମ୍ମୁଖରେ ପିକଅପ୍ ଭ୍ୟାନ୍ରେ 4 ଲକ୍ଷ ଟଙ୍କା ପାଖାପାଖି ବିକ୍ରି କରିବା ପାଇଁ ବିଭିନ୍ନ କପଡ଼ା ସାମଗ୍ରୀ ବୋଝେଇ କରି ରଖିଥିଲେ। ତେବେ ରାତିରେ ଘର ସମ୍ମୁଖରୁ ଦୁର୍ବୃତ୍ତମାନେ ପିକଅପ୍ ଭ୍ୟାନ୍ ସହ ବୋଝେଇ ହୋଇଥିବା ଜ୍ୟାକେଟ୍, ବ୍ୟାଗ୍, ସୁଇଟର, ବ୍ଲାଙ୍କେଟ୍ ଆଦି ସାମଗ୍ରୀ ଚୋରି କରି ନେଇ ପଳାଇଥିଲେ। ଏ ସମ୍ପର୍କରେ ମୁକେଶ ସାହା 21 ତାରିଖ ଦିନ ଲହୁଣୀପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ପରେ ଦୁଇ ଜଣ ଯୁବକଙ୍କୁ ଏହି ପିକଅପ୍ ଭ୍ୟାନ୍ ସହିତ 3 ଲକ୍ଷ ଟଙ୍କାର ବିଭିନ୍ନ ସାମଗ୍ରୀ ଜବତ କରିଥିବା ବେଳେ ଗିରଫ ହୋଇଥିବା ଗଣେଶ ସାହା ଓ ମହମ୍ମଦ ସୁଫିଆନ, ଏମାନଙ୍କର ଘର ବିଶ୍ର ଥାନା ଅଞ୍ଚଳର। ଆଗରୁ ବହୁ ଥାନାରେ ଚୋରି ଅଭିଯୋଗ ରହିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ବଣାଇ ଉପଖଣ୍ଡ ପୋଲିସ ଅଧିକାରୀ ସୌରଭ ଓତା ଓ ଲହୁଣୀପଡ଼ା ଥାନା ଅଧିକାରୀ ବିଜୟ କୁମାର ବିହାରୀ ପ୍ରକାଶ କରିଛନ୍ତି। ବଣାଇରୁ ସନ୍ତୋଷ କୁମାର ଅଟିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଲହୁଣୀପଡ଼ା ଥାନାରେ ଗତ 20 ତାରିଖ ଦିନ ଲହୁଣୀପଡ଼ା ଗ୍ରାମରୁ ଏକ ବ୍ୟବସାୟୀ ମୁକେଶ ସାହାଙ୍କର ଘର ସମ୍ମୁଖରେ ପିକଅପ୍ ଭ୍ୟାନ୍ରେ 4 ଲକ୍ଷ ଟଙ୍କା ପାଖାପାଖି ବିକ୍ରି କରିବା ପାଇଁ ବିଭିନ୍ନ କପଡ଼ା ସାମଗ୍ରୀ ବୋଝେଇ କରି ରଖିଥିଲେ। ତେବେ ରାତିରେ ଘର ସମ୍ମୁଖରୁ ଦୁର୍ବୃତ୍ତମାନେ ପିକଅପ୍ ଭ୍ୟାନ୍ ସହ ବୋଝେଇ ହୋଇଥିବା ଜ୍ୟାକେଟ୍, ବ୍ୟାଗ୍, ସୁଇଟର, ବ୍ଲାଙ୍କେଟ୍ ଆଦି ସାମଗ୍ରୀ ଚୋରି କରି ନେଇ ପଳାଇଥିଲେ। ଏ ସମ୍ପର୍କରେ ମୁକେଶ ସାହା 21 ତାରିଖ ଦିନ ଲହୁଣୀପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ପରେ ଦୁଇ ଜଣ ଯୁବକଙ୍କୁ ଏହି ପିକଅପ୍ ଭ୍ୟାନ୍ ସହିତ 3 ଲକ୍ଷ ଟଙ୍କାର ବିଭିନ୍ନ ସାମଗ୍ରୀ ଜବତ କରିଥିବା ବେଳେ ଗିରଫ ହୋଇଥିବା ଗଣେଶ ସାହା ଓ ମହମ୍ମଦ ସୁଫିଆନ, ଏମାନଙ୍କର ଘର ବିଶ୍ର ଥାନା ଅଞ୍ଚଳର। ଆଗରୁ ବହୁ ଥାନାରେ ଚୋରି ଅଭିଯୋଗ ରହିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ବଣାଇ ଉପଖଣ୍ଡ ପୋଲିସ ଅଧିକାରୀ ସୌରଭ ଓତା ଓ ଲହୁଣୀପଡ଼ା ଥାନା ଅଧିକାରୀ ବିଜୟ କୁମାର ବିହାରୀ ପ୍ରକାଶ କରିଛନ୍ତି। ବଣାଇରୁ ସନ୍ତୋଷ କୁମାର ଅଟିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଲହୁଣୀପଡ଼ା ଥାନାରେ ଗତ 20 ତାରିଖ ଦିନ ଲହୁଣୀପଡ଼ା ଗ୍ରାମରୁ ଏକ ବ୍ୟବସାୟୀ ମୁକେଶ ସାହାଙ୍କର ଘର ସମ୍ମୁଖରେ ପିକଅପ୍ ଭ୍ୟାନ୍ରେ 4 ଲକ୍ଷ ଟଙ୍କା ପାଖାପାଖି ବିକ୍ରି କରିବା ପାଇଁ ବିଭିନ୍ନ କପଡ଼ା ସାମଗ୍ରୀ ବୋଝେଇ କରି ରଖିଥିଲେ। ତେବେ ରାତିରେ ଘର ସମ୍ମୁଖରୁ ଦୁର୍ବୃତ୍ତମାନେ ପିକଅପ୍ ଭ୍ୟାନ୍ ସହ ବୋଝେଇ ହୋଇଥିବା ଜ୍ୟାକେଟ୍, ବ୍ୟାଗ୍, ସୁଇଟର, ବ୍ଲାଙ୍କେଟ୍ ଆଦି ସାମଗ୍ରୀ ଚୋରି କରି ନେଇ ପଳାଇଥିଲେ। ଏ ସମ୍ପର୍କରେ ମୁକେଶ ସାହା 21 ତାରିଖ ଦିନ ଲହୁଣୀପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ପରେ ଦୁଇ ଜଣ ଯୁବକଙ୍କୁ ଏହି ପିକଅପ୍ ଭ୍ୟାନ୍ ସହିତ 3 ଲକ୍ଷ ଟଙ୍କାର ବିଭିନ୍ନ ସାମଗ୍ରୀ ଜବତ କରିଥିବା ବେଳେ ଗିରଫ ହୋଇଥିବା ଗଣେଶ ସାହା ଓ ମହମ୍ମଦ ସୁଫିଆନ, ଏମାନଙ୍କର ଘର ବିଶ୍ର ଥାନା ଅଞ୍ଚଳର। ଆଗରୁ ବହୁ ଥାନାରେ ଚୋରି ଅଭିଯୋଗ ରହିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ବଣାଇ ଉପଖଣ୍ଡ ପୋଲିସ ଅଧିକାରୀ ସୌରଭ ଓତା ଓ ଲହୁଣୀପଡ଼ା ଥାନା ଅଧିକାରୀ ବିଜୟ କୁମାର ବିହାରୀ ପ୍ରକାଶ କରିଛନ୍ତି। ବଣାଇରୁ ସନ୍ତୋଷ କୁମାର ଅଟିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।